ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି। ବହୁତ ଲୋକ ଲାଇନ୍ ଅଛନ୍ତି, ଦେଖୁଛନ୍ତି ବର୍ଷା ହେଉଛି, ହୁଏତ ଲାଇନ୍ ବି କଟି ଯାଇପାରେ। ଏଣୁ ପ୍ରଥମେ ଆମେ ନେଇଯିବା ପତ୍ର ଯାକ, ତାପରେ ସମୟ ସ୍ୱଳ୍ପ ଭିତରେ ମଧ୍ୟ, ଯଦିଓ ଘଣ୍ଟାଏ କାର୍ଯ୍ୟକ୍ରମ, ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବି। କିନ୍ତୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ପ୍ରଶ୍ନ ପଚାରିଲା ବେଳେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଦୂରରେ ରହିବେ, ରାଶି ନକ୍ଷତ୍ର କହିବେ। ଯେଉଁମାନେ କର୍ମମୟ ଜୀବନ କଥା ପଚାରିବେ ସେମାନେ ଯୋଗ୍ୟତା କହିବେ। ଆଉ ଯେଉଁ ପତ୍ର ସବୁ ଆସିଛି, ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଘୋଷଣା ହେଇଗଲା, ଆ ପୂର୍ବରୁ ମୁଁ 2 ମାସ ହେଲା କହୁଥିଲି, ତେଣୁ ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କରିବି। ପ୍ରଥମ ପତ୍ରଟି ଆସିଛି, ଇଏ ଲେଖିଛନ୍ତି ବଡ଼ ବଜାର ବ୍ରହ୍ମପୁର ଗଞ୍ଜାମ ଜି ଗୋପାଳ ରାଓ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା ମୋର 23/10 ଧନିଷ୍ଠା ମକର, ମୋ ଧର୍ମପତ୍ନୀଙ୍କର 22/10 ଶ୍ରବଣ। ଏକା ରାଶି ଭିନ୍ନ ନକ୍ଷତ୍ର, ଉତ୍କୃଷ୍ଟ ମେଳକ। ଯେଉଁ ନିର୍ବାଚନ ଆପଣ ତ କହି ଆସୁଥିଲେ, ବର୍ତ୍ତମାନ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେଇଛୁ। ଆମର ବିଜୟର ଆଶା କେତେ, କ'ଣ ପୂଜା କରିବାକୁ ପଡ଼ିବ, କେଉଁ ପଦ୍ଧତିରେ ଜନସାଧାରଣଙ୍କ ପାଖକୁ ଯାଇ ପହଞ୍ଚିଲେ ଆମେ ସଂଖ୍ୟାଧିକ ଭୋଟରେ ଜୟଯୁକ୍ତ କରିବୁ। ଏପରିକି ଆମ ପ୍ରସ୍ତାବକ, ସମର୍ଥକ, ଆମ ଜିଲ୍ଲାର ଦଳର କର୍ମକର୍ତ୍ତା, ଏପରି କିଛି ଭଦ୍ର ବ୍ୟକ୍ତିଙ୍କୁ ଧରି ଆପଣଙ୍କ ପାଖରେ ପହଞ୍ଚିବାକୁ ଆମେ ସଂକଳ୍ପ କରିଛୁ। ଏଣୁ ଦୟାକରି ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ ଘରର ଠିକଣା, ଟେଲିଫୋନ୍ ନମ୍ବର ଦେବେ, କିନ୍ତୁ ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ଘୃଣା କରେ। ଦେଖୁଛନ୍ତି ଆଜ୍ଞା, 22 ବର୍ଷ ହେଲା। ଆପଣ ସାରା ଭାରତରେ ଦେଖିଦେବେ ମୋ ପରି 2-4 ଜଣ ଲୋକ ଥିବେ ଯେଉଁମାନେ କି ବିନା କମ୍ପ୍ୟୁଟରରେ, କମ୍ପ୍ୟୁଟର ନଥିଲା କ'ଣ ଜାତକ ପାଠ ହେଉନଥିଲା? ଧରିକି ଆସିବେ, ଜାତକ କରିବି। ଯାହା ଆପଣଙ୍କର ଶତ୍ରୁ ବିଜୟ ଯନ୍ତ୍ର, ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ଦୀପକୁ କେମିତି ପ୍ରଜ୍ୱଳିତ କରିବେ, ଲୋକଙ୍କୁ କେମିତି ମାନେ ଆପଣଙ୍କୁ ଅନୁରୋଧ କରିବେ, ମିଥ୍ୟା ପ୍ରତିଶ୍ରୁତି ଦେବେନି ଆଜ୍ଞା। ଆଗକୁ ଆଜ୍ଞା କହିବେ, ଗୁଚି ପଡ଼ିଲେ ଗାଳି କରିବେ ଆପଣଙ୍କୁ। ତେଣୁ ପ୍ରତି ଘର ଘର ବୁଲିବେ, ଭୋଟର ଲିଷ୍ଟ ଧରିବେ, ତିନି ପ୍ରକାରର ଇଙ୍କ ଧରିବେ। ଯିଏ ମରିଯାଇଛି ରେଡ୍ ଇଙ୍କରେ ଡେଡ୍ ଲେଖିବେ, ଯିଏ ଆଉଟ୍ ଅଫ୍ ଷ୍ଟେସନରେ ଅଛି ଆପଣ ଗ୍ରୀନ୍ ଇଙ୍କରେ ଲେଖିବେ, ଯିଏ ଅଛି ବ୍ଲୁ ଇଙ୍କରେ ତାର କପି ଯିଏ ଆପଣଙ୍କର ଏଜେଣ୍ଟ ହେବ ରଖିବେ। ସେ ଲେଖିଲେ ପଚାରିଛନ୍ତି, ଆସିପାରିବେ, କିଛି ଅସୁବିଧା ନାହିଁ। ମୋର ଠିକଣା ଲେଖନ୍ତୁ, Pramod Patra, Patia station road, Kalarahanga Axis bank, Golokpuri, duplex 40 ଓ 42। ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ କରିବେ, ଅଫିସ୍ ଧରିବ, ଆପଏଣ୍ଟମେଣ୍ଟ ଦେବ, ଆସିବେ। ସବୁ ଜାତକ ଧରିକି ଆସିବେ। 11 ଲୋକରୁ ଅଧିକ ଆସିବେ ନାହିଁ, କ୍ଷମା କରିବେ। ମୋ ଘରେ ତାଠୁ ଅଧିକ ଜାଗା ବି ନାହିଁ ଆପଣମାନଙ୍କୁ ସ୍ଥାନ ଦେବା ପାଇଁ, ଭୁଲ ବୁଝିବେ ନାହିଁ। କିନ୍ତୁ ଆସିବାକୁ ପଡ଼ିବ ନାହିଁ, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଦ୍ୱିତୀୟ ଚିଠିଟି ହେଲା, ଇଏ ଭଲ କଥା ଲେଖିଛନ୍ତି। ସାର୍, ମୋର ଯାଆଁଳା ଛୁଆ, ଟ୍ୱିନ୍ସ, 3 ମିନିଟ୍ ଭିତରେ ଜନ୍ମ, ବେଙ୍ଗଲୋରରେ TCSରେ କାର୍ଯ୍ୟରତ, କିନ୍ତୁ ବୟସ 32 ହୋଇଗଲାଣି। ଯୋଡ଼ା ବର୍ଷରେ ବିବାହ କରାଯିବ କି ନାହିଁ? ଏକାଥରକେ ଦୁଇ ଜଣ ଯାକୁ କରିପାରିବି କି ନାହିଁ? ଉଭୟଙ୍କର ରାଶି ନକ୍ଷତ୍ର ହେଲା 11/5, ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି। କାହା ସହିତ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ? ଦେଖନ୍ତୁ, ସିଂହ ରାଶି ପାଇଁ ଏ ଯେଉଁ 19 ନଭେମ୍ବର 2021 କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁଶୁଦ୍ଧି ତଥା ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି, ସପ୍ତମ ବୃହସ୍ପତି ହେଲେ ଗୁରୁଶୁଦ୍ଧି ରହିଲା। ଯୋଡ଼ା ବର୍ଷ ବୋଲି କୌଣସି ବହିରେ ନାହିଁ ଆଜ୍ଞା। ଇଏ ଖାଲି ଭୟଭୀତ ଯେମିତି ଲୋକଙ୍କୁ କୁହାଯାଉଛି, ଅମାବାସ୍ୟାର ଜନ୍ମ ହେଲେ ଖରାପ, ସେ ଚୋର ହେବ, ଚରିତ୍ରହୀନ। ଆଜ୍ଞା, ଅମାବାସ୍ୟାରେ ସାବିତ୍ରୀ ଅମାବାସ୍ୟା କରୁଛ, କରୁନାହାନ୍ତି? ଦୀପାବଳିରେ ଲକ୍ଷ୍ମୀକି କବାଟ ଖୋଲିକି ଡାକୁଛ, ଖାଲି କହିବାର ବୋଲି କହୁଛୁ, ସେମିତି କିଛି ନାହିଁ। ଯୋଡ଼ା ବର୍ଷ କେଉଁଠି ନାହିଁ। ଆପଣ ଦୁଇ ଜଣ ଯାକକୁ ଗୋଟିଏ ତାରିଖରେ ବି ବାହା କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। ଗୋତ୍ର ଧନ୍ୟତ ଆପଣଙ୍କର ଯାହା ଗୋତ୍ର ଥିବ, ମାମୁଁ କି ମଉସାର ଅନ୍ୟ ଗୋତ୍ରରେ କନ୍ୟାଦାନ କରିପାରିବେ। ତେଣୁ ସିଂହ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ତାର କେବେ ଆସିବ ଲେଖନ୍ତୁ, 7/2/2022 ସୋମବାର, ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ। ସେଇ ତାରିଖ ଠାରୁ ନୂତନ ପଞ୍ଜିକା 14/4/2022, ଆପଣଙ୍କର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ହେବ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ପତ୍ରଟି ଲେଖିବା ସେଇ ନିର୍ବାଚନ। ଇଏ ଲେଖିଲେ SN ଡିଗେଲ, ଜି ଉଦୟଗିରି, ଫୁଲବାଣୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କାହିଁକିନା ନାଁରୁ ଯାହା ଦେଖୁଛି, ଯଦି ଆପଣ ଖ୍ରୀଷ୍ଟିଆନ ଜାତିର ହେଇଥିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ଲେଖିଲେ, ମୁଁ ଜିଲ୍ଲା ପରିଷଦ ପାଇଁ କଣ୍ଟେଷ୍ଟ କରିବାକୁ ଚାହୁଁଛି। କରନ୍ତୁ, ସ୍ୱାଗତ ଯୋଗ୍ୟ। ରାଶି ନକ୍ଷତ୍ର ଲେଖିଛନ୍ତି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିଜୟ, କିନ୍ତୁ ମୋର ଶତ୍ରୁ ଛାଇ ପରି ଲାଗିଛନ୍ତି। ରାଜନୈତିକ ଶତ୍ରୁ, ବ୍ୟବସାୟିକ ଶତ୍ରୁ, ଏପରିକି ନିଜ ରକ୍ତ ସମ୍ପର୍କୀୟମାନେ ମଧ୍ୟ ମୋତେ ହଇରାଣ ହରକତ କରିବେ ବୋଲି ମୁଁ ସନ୍ଦେହ କରୁଛି। ଏଣୁ ମୁଁ ଆପଣଙ୍କ ପାଖକୁ ଯିବି। ବଗଳା ପୂଜା, ଶତ୍ରୁ ନାଶନ ପାଇଁ କି ପ୍ରକାର ଉପାୟ କରାଯିବ, ଆପଣ ଯଦି ଖରାପ ଭାବିବେ ନାହିଁ, ମୁଁ ଆପଣଙ୍କର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବି। ଆପଣ ଆମ ଏରିଆକୁ ଆସିପାରିବେ କି? ନଚେତ୍ ଆମେ ଆଜ୍ଞା, ମୋର ଯିବାର ପ୍ରଶ୍ନ ଉଠୁନି, କାହିଁକିନା ମୋତେ 75 ବର୍ଷ ହେଲା, ଘରୁ ବହୁତ ସମୟ ମୁଁ କୁଆଡ଼େ ଯାଏ ନାହିଁ। ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି, ପ୍ରାଣବାୟୁ ଗଲା ପର୍ଯ୍ୟନ୍ତ ଆମେ କରିବା, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଯେଉଁ ନିର୍ବାଚନ କଥା କହିଛନ୍ତି, ଆପଣ ଯୀଶୁଙ୍କୁ ମାନେ ପୂଜା କରନ୍ତୁ ବା ଗୁଡ୍ ଫ୍ରାଇଡେ ପରି ଶୁକ୍ରବାର ଦିନ ସ୍ୱତନ୍ତ୍ର ପ୍ରେୟାର କରନ୍ତୁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଜୟଯୁକ୍ତ ନିଶ୍ଚିତ। କିନ୍ତୁ converted Christians are not scheduled caste ବୋଲି ସୁପ୍ରିମକୋର୍ଟ ଗୋଟେ ଡେସିସନ୍ ଦେଇଛନ୍ତି। ଯଦି ଆପଣଙ୍କର ସଂରକ୍ଷଣ ଥିବ, ଆକୁ ଦୃଷ୍ଟିରେ ରଖି କାହିଁକିନା ଆପତ୍ତି ଅଭିଯୋଗ ହେଇପାରେ। ଏଣୁ ନିଶ୍ଚିତ ଭାବରେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ଯଦି ବିଶ୍ୱାସ କରୁଛନ୍ତି ଆମ ଧର୍ମ, ଆମ କାର୍ଯ୍ୟକଳାପ, କାହିଁକିନା ଗଡ୍ is Omni present, ଅନ୍ୟ ଜାଗା କିଛି ନାହିଁ, ଆପଣ ଆସିପାରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର, ବଗଳା ଯନ୍ତ୍ର, ବଶୀକରଣ ଯନ୍ତ୍ରକୁ କିପରି ପୂଜା କରାଯିବ, ଲୋକଙ୍କ ପାଖରେ କିପରି ପହଞ୍ଚିବେ, ଲୋକଙ୍କ ହୃଦୟରେ କିପରି ରହିବେ, ମୋର ସୀମିତ ଜ୍ଞାନ ଭାତରେ ଉପଦେଶ ଦେବି। ଆବଶ୍ୟକ ସ୍ଥଳେ ଶତ୍ରୁ ବିଜୟ ଯନ୍ତ୍ର, ବଶୀକରଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ରକୁ ନେଇ କୌଣସି ଭଲ ପୂଜାରୀକୁ ଡାକି ସ୍ଥାପନ କରିବେ, ନଥିଲେ ଆମ ଘରେ ଆପଣଙ୍କ ପାଇଁ ପୂଜା କରିକି ଦେବି। ତେଣୁ ଯେଉଁ ଠିକଣା ପଚାରିଛନ୍ତି ଲେଖନ୍ତୁ, Pramod Patra, Patia station road, Kalarahanga Axis bank, Golokpuri, duplex 40 ଓ 42। ଟେଲିଫୋନ୍ ନମ୍ବର ହେଲା 9437357979। ଏ ଥିଲା ପତ୍ର। ବହୁତ ଲୋକ ଅନଲାଇନକୁ ଆସିଗଲେଣି, ଦେଖିବା। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 26/12, ମୀନ ରାଶି। ମୁଁ ଚାକିରି ପାଇସାରିଥିଲି, କିନ୍ତୁ ମୋ ଚାକିରି ମାନେ ମୋତେ ମିଛରେ ଫସେଇ ଦେଇଛନ୍ତି। ସେ ଚାକିରିକୁ ଆଉ ଫେରି ପାଇବି ନା ନାହିଁ?
ନିଶ୍ଚିତ ଭାବେ, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଚାଲେ। ବହୁତ ଲୋକ ଥାଆନ୍ତି ଆଜ୍ଞା ଲୁଚକାଳି, ଯେମିତି ଶକୁନି ନାହିଁ ଆପଣଙ୍କର ମହାଭାରତ, ସ ଫାର ସତ୍ 100, କୁ ଫାର କୁରୁବଂଶ, ନି ଫାର ନିପାତ। ସତ୍ କୁରୁବଂଶକୁ ଯିଏ ନିପାତ କରେ ତା ନାଁ ଶକୁନି। ଏମିତି କର୍ମକ୍ଷେତ୍ରରେ କିଛି ଲୋକ ଥାଆନ୍ତି ମିଥ୍ୟା ମନଗଢ଼ା ଅଭିଯୋଗ କରିବେ, ହଇରାଣ ଦୁର୍ଭାଗ୍ୟକୁ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଆପଣ ଦୁଇ ଚାରି ଥର ଚେଞ୍ଜ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଗୋଟିଏ ଜିନିଷ ଆପଣ ସଂକଳ୍ପ ନିଅନ୍ତୁ, try to win others, never try to defeat others. ସମସ୍ତଙ୍କୁ ଜିତିବା ପାଇଁ ଯତ୍ନବାନ ହୁଅନ୍ତୁ, ଶତ୍ରୁ ହଉ ମିତ୍ର ହଉ। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 5, which is knocking at the door, 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 30/6/2022 ମଧ୍ୟରେ ପୁଣି ପୁନର୍ନିଯୁକ୍ତି ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଶୁଭା ଯାଉନି, ଟିକେ ଜୋରରେ କୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 8/4 ପୁଷ୍ୟା କର୍କଟ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 8/4 ପୁଷ୍ୟା କର୍କଟ, କ'ଣ ଜାଣିବେ?
ସାର୍, ମୋର ଏଇ ଶୁଣିଆ ଶୁକ୍ରଙ୍କ ସହିତ ରାହୁ ଅନ୍ତର୍ଦଶା ଚାଲିଛି, ତାପରେ ରାହୁ ଶୁକ୍ରଙ୍କ ସହିତ ବୃହସ୍ପତି ଚାଲିବ। ସାର୍, ମୋର କାମ ଧନ୍ଦା ବିଲକୁଲ ଜିରୋ ହେଇଯାଉଛି, ମୁଁ ସାର୍ ପୁରା ଘରେ ବସିଛି।
ଆଜ୍ଞା।
ସାର୍, ପୁରା କାମ ଧନ୍ଦା ପୁରା ଜିରୋ ହେଇଯାଉଛି, ମୁଁ ପୁରା ଏକଦମ ସାର୍ ଘରେ ବସିଛି।
କିଛି କ୍ଲିୟର ହେଲାନି, ଖାଲି ଶୁକ୍ରରେ ରାହୁ
ସାର୍, ଶୁକ୍ରରେ ରାହୁ ଅନ୍ତର୍ଦଶା ଚାଲିଛି, ତାପରେ ବୃହସ୍ପତି ଚାଲିବ।
ଆଜ୍ଞା, ଶୁକ୍ରରେ ରାହୁ 3 ବର୍ଷ, ଶୁକ୍ରରେ ବୃହସ୍ପତି 2 ବର୍ଷ 8 ମାସ, ଶୁକ୍ରରେ ଶନି 3 ବର୍ଷ 2 ମାସ, ଶୁକ୍ରରେ ବୁଧ 2 ବର୍ଷ 10 ମାସ, ଶୁକ୍ରରେ କେତୁ 1 ବର୍ଷ 2 ମାସ, ତାପରେ ଶୁକ୍ର ମହାଦଶା 20 ବର୍ଷ ଶେଷ। କିନ୍ତୁ ମୋର ରାଶି ନକ୍ଷତ୍ର ଦରକାର, କ'ଣ କୁହନ୍ତୁ?
ସାର୍, ମୋର କାମ ଧନ୍ଦା ପୁରା ଜିରୋ ହେଇଯାଉଛି।
ନିଜର ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା, ଶୁକ୍ର ରାଶି ନକ୍ଷତ୍ର ନୁହନ୍ତି।
ସାର୍, 8/4 ପୁଷ୍ୟା କର୍କଟ।
ଆଜ୍ଞା, ଆପଣଙ୍କର ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। କେବେ? ତାରିଖ ନୋଟ କରନ୍ତୁ, 1/4/2022 ଠାରୁ ନିଶ୍ଚିତ ଭାବରେ 30/6/2022 ମଧ୍ୟରେ ନିଜର ଯୋଗ୍ୟତା ଉଦ୍ୟମକୁ ପାଥେୟ କରି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମ କାର୍ଯ୍ୟକ୍ରମରେ ମୋତେ ଜଣାଇବେ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ଟିକେ ଜୋରରେ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7 ଆଜ୍ଞା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, 15/7, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା ଭୋଗ। ସ୍ୱାତି ତୁଳା 15/7, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ତାଙ୍କର ଟିକେ ଦେହ ଭଲ ରହୁନି ଟିକେ।
ଆଜ୍ଞା।
ଆସ୍ମା ଜନିତ ରୋଗ ଟିକେ ରହୁଛି।
ଦେଖନ୍ତୁ, ତୁଳା ରାଶି ପାଇଁ ଭଲ ସମୟ ଥିଲା, ଚାଲିଛି, ଚାଲିବ। କିନ୍ତୁ ଆପଣ ତାର ବ୍ୟତିକ୍ରମ କଥା କହିଲେ, ଦେହ ସ୍ୱାସ୍ଥ୍ୟ କଥା, ଡାକ୍ତରକୁ ରୋଗ ହେବ, ଜ୍ୟୋତିଷକୁ ରୋଗ ହେବ, ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନରେ ରୁହନ୍ତି। ଯେହେତୁ କି ଇଏ ହେଲା ଗୋଚର ଜାତକ ପ୍ରକାର, ଯଦି ଆମେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରିବା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଆଦିତ୍ୟ ହୃଦୟ ସ୍ରୋତକୁ ପଠନ କରିବେ। ପ୍ରତିଦିନ ସ୍ନାନ ସାରି ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯେଉଁ କୁଣ୍ଡଳୀରେ 12ଟି ଘର ରହିଲା, ଲଗ୍ନ ହେଲା ଶରୀର, ତେଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବିଧିବଦ୍ଧ ଭାବରେ କରନ୍ତୁ, 3 ସପ୍ତାହ ମଧ୍ୟରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଝିଅ ମା, କିଛି ଶୁଭୁନି, ଟିକେ ଜୋରରେ ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଝିଅ।
ସମୟ ହେଲା ରାତି 12:25।
ରାଶି ନକ୍ଷତ୍ର ଆଜ୍ଞା, ନିଜର ଦୟାକରି ରାଶି ନକ୍ଷତ୍ର କୁହ ଝିଅ।
12:50, ରାତି 12:50, କୁମ୍ଭ ରାଶି, 24/11।
ହଁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, କ'ଣ ଜାଣିବେ?
ତାର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ପାଠ କ'ଣ ପଢୁଛି?
ପାଠ ବିକମ୍ ପାସ୍ କରିଛି, ବ୍ୟାଙ୍କିଙ୍ଗ କରିଛି, ଏବେ ବି ଅଛି ଗୋଟେ ପ୍ରାଇଭେଟ କାମରେ।
ସେ ପାଇବ, ପାଇବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ ବୃହସ୍ପତି ମହାଦଶା 16 ବର୍ଷ, ଏହାପରେ 19 ବର୍ଷ ଶନି ଦଶା। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ସରସ୍ୱତୀ ପୂଜା ଠାରୁ ଆରମ୍ଭ ହେବ। 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ସେଇ ଯେଉଁ କମର୍ସ ପାଠ ପଢ଼ିଛି କହିଲ, ତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/6/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ବହୁତ ସ୍ଲୋ ଶୁଭୁଛି, ପାଗ ଖରାପ ଅଛି, ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ସାର୍, ବୃଷ ରାଶି।
ଆଜ୍ଞା, ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
ଜନ୍ମ ଡେଟ୍ 3/9/2007, 10:55।
ହଁ, କ'ଣ ଦରକାର?
ଫ୍ୟୁଚର ବିଷୟରେ ଟିକେ ଜାଣିବା ପାଇଁ।
ଫ୍ୟୁଚର ଆଜ୍ଞା ଗର୍ଭରୁ ପଡ଼ିଗଲାଠୁ ସଂସାର ଗଲା ପର୍ଯ୍ୟନ୍ତ। ସ୍ପେସିଫିକ ପ୍ରଶ୍ନ କରନ୍ତୁ, କୋଉ ବିଷୟରେ ଜାଣିବେ?
ପାଠ ପଢା ପଢୁଛି ତ ଏବେ।
କ'ଣ ପଢୁଛନ୍ତି?
ଏବେ 10th class ହବ।
ଭଲ କରିବେ, 10th କରିବ, +2 ଭଲ କରିବ, କ୍ୟାରିୟର ବି ଭଲ। ଜୋର ଆସେ। 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ପାଇଁ ଆପଣଙ୍କର 20/11/2021 ଠାରୁ ଭଲ ସମୟ ଆସିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ।
10th class, +2, career, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର, ପ୍ରଶ୍ନ।
12/27, ରେବତୀ ନକ୍ଷତ୍ର।
ହଁ, ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ, 27/12। କ'ଣ ଜାଣିବ ମା?
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସେ ବିଟେକ୍ କରୁଛି, ତାର ଭବିଷ୍ୟତ ବିଷୟରେ ଜାଣୁଛି।
ଭଲ ଚାଲିଛି ତ, ପେପର କ୍ଲିୟର କଲାଣି?
ହଁ ସାର୍, ତାର ଥାର୍ଡ ଇୟର ଅଛି ବିଟେକରେ। ସେ କଣ ଆଗକୁ କରିବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଗ ତ ଭଲ କରିବ ଯେ, ପେପର ଫେପର ବ୍ୟାକ୍ ପେପର ଥିଲା ପରି ମତେ ଲାଗୁଛି।
ହଁ ସାର୍, ବ୍ୟାକ୍ ପେପର ଥିଲା, ସେଟା କ୍ଲିୟର ହେଇଛି ସାର୍।
ହଁ, ପେପର କ୍ଲିୟର କରିବ ନିଶ୍ଚିତ ଭାବରେ, ସେ ଭଲ କରିବ, ବ୍ୟତିବ୍ୟସ୍ତ ହେବନି। ଖାଲି ଡୁଏଲ କ୍ୟାରେକ୍ଟର, ମୀନ ରାଶିଟା ଦୁଇ ସ୍ୱଭାବ ଯୋଗୁଁ ଏହା କରିବି ନା ସେୟା କରିବି, ଚାକିରି ମିଳିଲେ ଅଧିକ ମିଳିଲେ ସାଙ୍ଗେ ସାଙ୍ଗେ ବଦଳେଇବ। କିନ୍ତୁ ଭଲ ସମୟ ଆସିଛି, ପେପର କ୍ଲିୟର କରିବ, ସ୍ୱୀକୃତିପ୍ରାପ୍ତ ଯୋଗ୍ୟତାକୁ ହାସଲ କରିବ। ବେସରକାରୀ ସ୍ତରରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଅର୍ଥାତ୍ କ୍ୟାମ୍ପସରେ ସିଲେକ୍ସନ୍ ହେବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ମୀନ ରାଶି ପାଇଁ 23/11/2024 ମସିହା ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଆର୍ଦ୍ରା ମିଥୁନ।
6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3, ଆଦ୍ରା ମିଥୁନ। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ମୋର ଝିଅଟେ ଅଛି ସାର୍, ମୋର ଆଉ ଆଗକୁ
ନାଇଁ, ଆପଣ ଏଇଟାକୁ ସ୍ଲୋ କରିଦେଲେ। କ'ଣ ପ୍ରଶ୍ନ?
ଆଜ୍ଞା, ମୋର ପୁଅଟେ ହବ ନା ନାଇଁ ସେ ବିଷୟରେ ପଚାରିବାକୁ
ନାଇଁ, ସେଗୁଡ଼ା ମିଛ କଥା ଆଜ୍ଞା। ଏ ଯୋଉ ଟାଉଟରିଆ କଥା କହୁନାହାନ୍ତି, ତୋର ପୁଅ ହବ ଝିଅ ହବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛୁ ଟିଭି ମାଧ୍ୟମରେ, ଯେତେ ଜ୍ୟୋତିଷ ଅଛନ୍ତି ପଚାରନ୍ତୁ ସେମାନଙ୍କୁ, ନା ନ ଲେଖିକି କୁଣ୍ଡଳୀ ଦେଖେଇବେ, ଏଇଟା ପୁରୁଷର ଜାତକ କିମ୍ବା ସ୍ତ୍ରୀର ଜାତକ ଯଦି କହିଦେବେ ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଯଦି ଜାତକ ଦେଖିକିରି ପୁରୁଷ କି ସ୍ତ୍ରୀ କହିପାରିବେନି, ପୁଅ ହବ କି ଝିଅ ହବ କେମିତି କହିଦେବେ? ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ, ସନ୍ତାନ ପ୍ରସବ କ୍ଷେତ୍ରରେ ସହାୟକ ହୋଇଥାଏ। ଯେହେତୁ କି ଆପଣ ଯେଉଁ କହିଲେ, ନିଶ୍ଚିତ ଭାବରେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ଚାଲିଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ପଳେଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ ସିଏ ବି ସରିଯାଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ସରିଯାଇଛି, ଆଉ ଗୋଟିଏ ଅଷ୍ଟମୀ ଆପଣଙ୍କ ପାଇଁ ବାକି ଅଛି, ସିଏ ହେଲା ଅଶୋକାଷ୍ଟମୀ, ଶ୍ରୀରାମ ନବମୀର ପୂର୍ବଦିନ। ପୂଜା ଅର୍ଚ୍ଚନା କରନ୍ତୁ ସନ୍ତାନ ଗୋପାଳ ଯନ୍ତ୍ରକୁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବାର ଆଶା ରଖନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 3/1 ମେଷ।
3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/1 କ'ଣ ଜାଣିବେ ସାର୍? କୃତିକା ମେଷ।
ସେ ପୁଅର ଜାତକ ଇଏ, ବିଟେକ୍ କରିଲାଣି, 16ରୁ ପାସ୍ କରିକି ଅଛି।
କ'ଣ ପ୍ରଶ୍ନ କ'ଣ ଅଛି ସାର୍?
ସେଥିରେ ଏନଗେଜମେଣ୍ଟ।
ଆସିବ, ବର୍ତ୍ତମାନ ଭଲ ପିରିୟଡ଼ ଆସିଲା, କିନ୍ତୁ ସରକାରୀ ଆଶା କରନ୍ତୁ ନା, ସରକାରୀ ଆଶା କରନ୍ତୁ ନା, ବେସରକାରୀ। ତାପରେ ଆପଣ ନିଜେ ଭଲ ଭାବେ ମୋ ଅପେକ୍ଷା ଜାଣିଛନ୍ତି, ବର୍ତ୍ତମାନ ସରକାର ଇଲେକ୍ସନ୍ ଯେଉଁ ଡିକ୍ଲେୟାର କଲେ, ଆଚରଣ ବିଧି ମଧ୍ୟ କରିଦେଲେ। ଆଉ କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା କୋଭିଡ଼ ଆଲୋଚନା କରିବା, କାହା କଥା ତ ସେ ଶୁଣିବେନି, ମନ ଇଚ୍ଛା କରିବେ, ଖାଲି ଆଲୋଚନା କଲି ବୋଲି କନସଲଟେଡ୍ ଆଣ୍ଡ କନସେଣ୍ଟେଡ୍ ସିଏ ମଧ୍ୟ କରିବେ। ତେଣୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆମର 3/1 କୃତିକା ମେଷ ପାଇଁ ଭଲ ଚାଲିଥିବା ଯୋଗୁଁ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 1/4/2022 ଠାରୁ 31/8/2022 ମଧ୍ୟରେ ଆପଣଙ୍କର ଛୁଆ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello,
hello.
Jagannath ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
କୁମ୍ଭ ରାଶି, କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛ ଝିଅ? ଯଦି ଜାଣିନ ପ୍ରଶ୍ନ କର କୁମ୍ଭ ରାଶି।
ସାର୍, ସେ ତାକୁ ତାର ଥଣ୍ଡା ଦୋଷ ବହୁତ ରହୁଛି, ଆଉ ପାଠ ପଢିବା ପାଇଁ ଆମେ ଆଗ୍ରହ କରୁନି କାହିଁକି?
ଆଜ୍ଞା?
ପାଠ ପଢିବା ପାଇଁ ଆଗ୍ରହ କରୁନି, ଆଉ ଥଣ୍ଡା ଦୋଷଟା ବହୁତ ରହୁଛି ତା ଦେହରେ।
ହଁ, ଆଉ ଥଣ୍ଡା।
ପଢୁନି ଜମା।
ଆଉ କଣ ପ୍ରଶ୍ନ ଅଛି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
କୁହନ୍ତୁ, ଟିକେ ସ୍ପଷ୍ଟ କରନ୍ତୁ, ମେଲ୍ ସାରିଲା ପରେ କହିଲେ କଣ ହବ?
ସାର୍, ପାଠ ପଢୁନି କଣ ପାଇଁ? ତାର କଣ ଅସୁବିଧା ରହୁଛି ନା କଣ? କାହିଁକି ପାଠ ପଢୁନି?
ପାଠ ପଢିବା ଯତ୍ନବାନ ହେବେ କଣ ଅଛି? ସାମ୍ବାଳୁଆ ପୋକ, କ୍ୟାଟରଫ୍ଲାଏରୁ ବଟରଫ୍ଲାଏ, କଳା ହେଇଥିବ ଫିଙ୍ଗିବେ, ଲାର୍ଭାରୁ ପ୍ରଜାପତି ବାହାରିବ, ଅଫିସର ହେଇଗଲା ପରେ ମୁଁ ତାର ମା ବୋଲି କହିବେ। କୁମ୍ଭ ରାଶି ପାଇଁ ଯଦିଓ ବର୍ତ୍ତମାନ ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଥିଲା। କିନ୍ତୁ ଭଲ ସମୟ କେବେ ଆସିବ? 1/4/2022 ତାରିଖ ଦିନ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, 11 ଥର। ସରସ୍ୱତୀ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାସ୍ୱା। ପୂଜା ଅର୍ଚ୍ଚନା କରନ୍ତୁ। ମନ୍ତ୍ର ହେଲା ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ନିଶ୍ଚିତ ଭାବେ ଶିକ୍ଷାରେ ମନୋନିବେଶ କରିବ, ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
ରାଶି।
ଆଜ୍ଞା?
ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ଆଜ୍ଞା।
ନାଇଁ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଆମ ଘର ଗୋଟେ ଅଧାରେ ରହିଛି, ହେଇପାରୁନି ତ।
ଏବେ ହବ, ଏବେ ହବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. ତେଣୁ ଏଇ ଯେଉଁ କହିଲେ ଘର ଅଧା ରହିଯାଇଛି, ଆର୍ଥିକ ସ୍ଥିତି, ବାଧା ବିଘ୍ନ ଆଜ୍ଞା ସବୁ ରହିବ। ସମୁଦ୍ରରେ ଦେଖିଛନ୍ତି ଲହଡ଼ା ଆସିବ ଅଳ୍ପ ସମୟ ପାଇଁ, ତାପରେ ଆଗଟା ସ୍ଥିର ପଛଟା ସ୍ଥିର। କିନ୍ତୁ ସମୟକୁ ଅତିକ୍ରମ କରିବା। ଗାଡ଼ି ଚଲାଉଛନ୍ତି ଟ୍ରାଫିକରେ ରେଡ୍ ଲାଇଟ୍ କ'ଣ 24 ଘଣ୍ଟା ଯାକ ଲାଗୁଛି? ଅଳ୍ପ ସମୟ, ତାପରେ ଗ୍ରୀନ୍ ସିଗ୍ନାଲ ଆସୁଛି। ଏଣୁ ଯେହେତୁ କି ବୃଷ ରାଶି ପାଇଁ ନିଶ୍ଚିତ ଭାବରେ ସରସ୍ୱତୀ ପୂଜା 5/2/2022 ଶନିବାର ଠାରୁ ଭଲ ସମୟ ଆସିବ। ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି ନିଜର ପରିକଳ୍ପିତ ଯୋଜନା ଅନୁଯାୟୀ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ସରସ୍ୱତୀ ପୂଜା ଅଳ୍ପ ଦିନ ରହିଲା, 5 ଫେବୃଆରୀ, ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ସିଂହ ରାଶି।
10/5, 11/5, 12/5।
ଜନ୍ମ ତାରିଖ ହେଉଛି 25/6/2001, ଦିନ 12ଟା 5 ମିନିଟ୍। ପୁଅର ଡିପ୍ଲୋମା କରୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଜ୍ଞା। ତାର ଟିକେ ଭବିଷ୍ୟତ ବିଷୟରେ କଣ ଚାକିରି ହବ କି ନାହିଁ ସେ ବିଷୟରେ ବୁଝିବାକୁ ଚାହୁଁଛି।
ସିଂହ ରାଶିରେ ଆପଣ ଖାଲି ୱାନ୍ ସାଇଡେଡ୍ ହବନି ଆଜ୍ଞା। Advocates are always one sided. From whom they receive fee, they argue for them. Try to be magistrate, hear from both the parties and pass the orders. ମୁଁ ସିଂହ ରାଶି କହିଲି, ତିନିଟା ନକ୍ଷତ୍ର ପଚାରିଲି। 10/5 ମଘା ସିଂହ, 11/5 ପୂର୍ଣ୍ଣଭାନୁ ସିଂହ, 12/5। ଆପଣ you have given a deaf ears to my presentation. ମୋ କଥାଟାକୁ ଶୁଣିଲେନି। ନକ୍ଷତ୍ର ଜାଣିଛନ୍ତି କି?
ନା, ଖାଲି ସିଂହ ରାଶି 10/5 ଜାଣିଛି।
ହଁ, ସେଇ 10/5 ଆଜ୍ଞା ପଚାରୁଛି। କେତୁ ଗଲା, ଶୁକ୍ର ଗଲା, ଭଲ ସମୟ ଆରମ୍ଭ ହେଇଛି, ମାସେ ହେଲା। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଉଦ୍ୟମରେ ସଫଳତା ମିଳିବ, ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିପାରିବେ। ଦେଖିବା ଆଉ ଜଣେ କି କଲର ଆସିଲେଣି। Hello, hello.
Hello.
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଏଇ 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ, 8/4। ଝିଅ ମା, କ'ଣ ପ୍ରଶ୍ନ ଅଛି?
ଏ ବାହାଘରଟା ପୁଅର ଟିକେ
ଏବେ ହବ, ଏବେ ହବ। କାଗଜ କଲମ ବାହାର କର, ଲେଖ ଝିଅ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ହେଲେ ବିବାହ କେବେ ହେବ? ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଗୁରୁବାର, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ବାପା ପ୍ରଣାମ। ମୋର
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ରାଶି ହଉଛି ବୃଷ, ନକ୍ଷତ୍ର ହଉଛି 3/2।
ହଁ, କୃତିକା ନକ୍ଷତ୍ର, ବୃଷ ରାଶି। କଣ ଜାଣିବେ?
ମୋର ଚାକିରି କଥା ମୁଁ ଜାଣିବି। ଚାକିରି କରୁଛି ଆଉ ମୁଁ ଡିଜିଟାଲ ବ୍ୟାଙ୍କିଂରେ ଇଣ୍ଟରନେଟରେ କାମ କରୁଛି, ତ ସେଇଟା କେବେ ମୋର ସଫଳ ହେବି? ଆଉ ଘରେ ବିବାହ ପାଇଁକିନା ଲାଗିଛନ୍ତି, ତ ବିବାହ ଯୋଗ କେବେ କଣ ବାହାରିବ ସେ ବିଷୟରେ ଜାଣିବାର ଅଛି।
ଦେଖ ଝିଅ, ବୃଷ ରାଶିରେ ତିନୋଟି ନକ୍ଷତ୍ର ହବ। 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଭଲ ସମୟ ଏଇ ଯେଉଁ ଗଲା କାର୍ତ୍ତିକ ପୂର୍ଣ୍ଣିମା, 19/11/2021, ତା ପରଦିନ ଏଇଠି ହିଁ ବସିକିରି କହିଥିଲି, ବୃହସ୍ପତି 13 ମାସ ପାଇଁ ସଞ୍ଚାର କଲେ, ଏଣୁ ଅତ୍ୟନ୍ତ ଶୁଭ ସମୟ ଆସିଲା। ଏଣୁ କର୍ମକ୍ଷେତ୍ରରେ ସ୍ଥାୟୀ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ, ଚଏସେବୁଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ, ନମ୍ବର 1। ଦ୍ୱିତୀୟ କଥା ହେଲା, ବୃଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ଲେଖୁଛ ତ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ନିଶ୍ଚିତ ଭାବରେ ଆପଣ ସ୍ଥାୟୀ ନିଯୁକ୍ତି ପାଇବେ। ବିବାହ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarwati presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6/3।
9/3 ହବନି ଆଜ୍ଞା, 9/4 ହବ, ବୁଝିଲେ?
ସାର୍, 6/3।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ବୁଝିଲେ? ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। ଆଦ୍ରା ମିଥୁନ 6/3। କ'ଣ ଜାଣିବେ ସାର୍?
ପୁଅର ବାହାର କରିବା ପାଇଁ।
ହବ ଆଜ୍ଞା, କିନ୍ତୁ ଗୁଡ଼ାଏ ପ୍ରପୋଜାଲ ଆସି ଭାଙ୍ଗିବ, ଠିକ୍ ହୋଇକି ତାରିଖ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ମିଥୁନ ରାଶି 5/3 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ ନିଶ୍ଚିତ ଭାବରେ ଆପଣଙ୍କର ଲେଖନ୍ତୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/9।
ହଁ, ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି, କ'ଣ ଜାଣିବେ?
ପୁଅ ବାହାଘର କେବେ ହବ? ଆଉ ପୁଅ ବିଟେକ୍ କରିଛି, ଡିପ୍ଲୋମାରେ ପାଇଛି, କିନ୍ତୁ ବିଟେକରେ ହେଇନି, କେବେ ସୁଦ୍ଧା ହବ? ବହୁତ ଚେଷ୍ଟା କରୁଛି।
ଧନୁ ରାଶିର ଖରାପ ଚାଲିଛି। କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଯଦିଓ ସମୟ ଭଲ ଚାଲି ନାହିଁ, ମାନେ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ 21/9 ଆପଣ କହିଲେ, ଯଦିଓ ଜନ୍ମ ବେଳକୁ ରବି ମହାଦଶା ଥିଲା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ଧରି ରାହୁ ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ପରିସ୍ଥିତି ତାଙ୍କ ସପକ୍ଷରେ ନାହିଁ। ହେଲେ ପରିସ୍ଥିତି କେବେ ଆସିବ ଲେଖନ୍ତୁ। 1/4/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ନିର୍ମଳ ଆଚାର୍ଯ୍ୟ କହୁଛି ନୟାଗଡ଼ରୁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
18/8।
ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ। କ'ଣ ଜାଣିବେ ସାର୍? 18/8 ଜ୍ୟେଷ୍ଠା ବିଛା।
ସାର୍, ମୁଁ ନୟାଗଡ଼ ରହୁଛି, ଏଠି କିଛି ରୋଜଗାର ନାହିଁ ତ ଭଞ୍ଜନଗର ଯିବାକୁ ଚାହୁଁଛି, ଠିକ ହବ ନା ଭୁଲ ହବ?
କିଛି କରନ୍ତୁ ନା। ବିଛା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଥିବା ସମ୍ପତ୍ତି ପଳେଇବ, ଥିବା କ୍ଷମତା ହାତରୁ ପଳେଇବ, ଥିବା ଚାକିରି ପଳେଇବ, ଠିକ ହୋଇଥିବା ବିବାହ ତାରିଖ ଭାଙ୍ଗିଯିବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ସିଏ ଆପଣ ରଜା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଆମେ ଟିକିଏ ଜଇବା। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲିବ। ଭଲ ଭଲ ପିରିୟଡ଼ କେବେ ଆସିବ ଲେଖନ୍ତୁ। 25/6/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ନିଜର ଯୋଗ୍ୟତା, ଦକ୍ଷତା, ଉଦ୍ୟମକୁ ପାଥେୟ କରି ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ସମୟକୁ ଅପେକ୍ଷା କରନ୍ତୁ, କାହିଁକିନା ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ସେଇ ତାରିଖ ପରେ ଆପଣ ଉଦ୍ୟମକୁ ଜାରି ରଖନ୍ତୁ, ବର୍ତ୍ତମାନ ଟିକେ ସ୍ଥଗିତ ରଖନ୍ତୁ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କ ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତା, କଳିଙ୍ଗ ଟିଭିର ଉଚ୍ଚ ପଦପଦାଧିକାରୀ ଅଧଘଣ୍ଟାରୁ ଘଣ୍ଟାଏ ବଢ଼େଇଲେ। ପ୍ରତି ସପ୍ତାହର ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର କେବଳ କଳିଙ୍ଗ ଟିଭିରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ।